ଏଠି ଆକ୍ସିଡେଣ୍ଟ ନା ଜାମ୍? ହଁ, ଆକ୍ସିଡେଣ୍ଟ ହେଇଯାଇଛି ଛୋଟ ଛୁଆଟା।
ଆଜି ରାଜ ଆଉ ତପନ 2 ଜଣ ଯାକ ଆସିନଥିଲେ, ସେଥିପାଇଁ ମୋତେ ଏକା ହିଁ ମାରିବାକୁ ପଡ଼ିଲା। ବାକି ମୋ ଗାଡ଼ିଟାକୁ କେମିତି ବାହାର କରିବା, ଗୋଟେ ବ୍ୟାକ୍ କରି ଗାଡ଼ି ବାହାର କରିବାକୁ ପଡ଼ିବ ମୋତେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଇଗଲାଣି ଭାଇମାନେ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାଣି ଭାଇମାନେ 4:30, 5ଟା ପାଖାପାଖି। ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, କାରଣ ସକାଳୁ ଟିକେ ବହୁତ ଢେର ସାରା କାମ ଥିଲା। ତ ଆଉ ଜଲ୍ଦି କାହିଁକି ଲେଟ୍ କରିବା, ଜଲ୍ଦି ଜଲ୍ଦି ଚାଲ ଆମର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ତାହେଲେ ଆମର ଗୁଡ୍ ଆଫ୍ଟରନୁନ୍ ଗରୁଡ଼ା, ଆଫ୍ଟରନୁନ୍ ଆମର ଜଟାୟୁ। ବାକି ଆମ ଲାଡଲି ମାନେ ବାହାରେ, ସରି, ଆମର ପାର ବାହାରେ ଅଛନ୍ତି। ଆମର ଏଇ ଗେଟ୍ ବାହାରେ ବା ସେଇଠି ଠିଆ ହେଇଛନ୍ତି, ଲାଜ କରୁଛନ୍ତି।
ଆକ୍ଚୁଆଲି ତପନ ଆସିବାର ନାହିଁ। ତପନ କ'ଣ ମନା କଲା, ଆସିବନି, କ'ଣ ହେଇଛି ତାର ମୁଁ ଜାଣିନି। ମାନେ ଆଜି କୁଆଡ଼େ କାମରେ ଗୋଟେ ଯାଉଛି ବୋଧେ। ତ ମୁଁ ଯିବି। ରାଜ ତ କାହିଁ ଫୋନ୍ କରିନି, ସେ ଗାଁରୁ ଆସିନି ବୋଧେ। ତ ଚାଲ ମୁଁ ଯାଇକି ଜିମ୍ ଯାଏ। ବାଟରେ ଆପଣମାନଙ୍କୁ ସବୁ ଆଜି କ'ଣ କ'ଣ ସିଚୁଏସନ୍ ଅଛି ସବୁ ଦେଖାଉଛି। ବାଟରେ କ'ଣ କ'ଣ ଆଜି ଗୋଟେ କଥା କହିବା କାହା ଉପରେ ଗୋଟେ। ଚାଲ ଦେଖିବା ଅନ୍ ଗୋପ୍ରୋରେ ବାହାରି ଯିବା। ଅନ୍ ଗୋପ୍ରୋ ଏବେ ଦେଖାହେବା ଆମେ ଗୋପ୍ରୋରେ।
ଗରୁଡ଼ା ତୁ ଥା, ଇଏ ତ ଆଜି ବାହାରିନି, କାଲି ବାହାରିଥିଲା, ଆଜି ଗରୁଡ଼ା ବାହାରିବ। ତ ଚାଲ ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ଅଲରେଡ଼ି 5ଟା ହେଇଗଲାଣି। ଦୋକାନରୁ ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଗରୁଡ଼ାକୁ କରିଦେବା ଷ୍ଟାର୍ଟ, ତାପରେ ଆମେ ବାହାରି ଯିବା ଜଲ୍ଦି ଜଲ୍ଦି, କାହିଁକିନା ଆଗ ବର୍ଷା ଦେଇଛି, ଟିକେ ଟିକେ ବର୍ଷା ବି ହେଉଛି। ତ ରେଡ଼ି, ଗାଡ଼ିକୁ ଷ୍ଟାର୍ଟ କରିଦେଲି, 2 ମିନିଟ୍ ରଖିଦେଲି, ତାପରେ ମୁଁ ବାହାରିଲି। ଆଉ ଚାଲ ଚାଲ। ଏଠି କ'ଣ ଗଛ ଫଛ କଟା ହେଇଯାଇଛି? ଆରେ ଏଇ ବର୍ଷା ପାଇଁ କାଟି ଦେଇଛନ୍ତି ଗଛ। ଚାଲ ଜଲ୍ଦି ଯିବା, ଲେଟ୍ ହେଇଗଲାଣି ଅଲରେଡ଼ି। ପହଞ୍ଚିଗଲି ମୁଁ ମେନ୍ ରୋଡ଼କୁ। ଆଉ ପାଗ ଆଜି ପୁରା ରୋମାଣ୍ଟିକ୍ ଦେଇଛି। ବାକି ଗହଳି ଟିକେ ଟିକେ ଥିଲା ସେ ପଛ ଆଡ଼େ, କିନ୍ତୁ ମୁଁ ଗହଳିକୁ କାଟି କୁଟି ପଳେଇ ଆସିଲି। କେଉଁ ବାଟେ ଯିବି ଆଜି ଭାବୁଛି, ସେ ବାଟେ ଏପଟେ ତ କାଦୁଅ ଥିବ, ଆମେ ମେନ୍ ରୋଡ଼ ବାଟେ ହିଁ ଯିବା। ସକାଳୁ ଅବଶ୍ୟ ବର୍ଷା ହେଇନି, ତ ମୁଁ ଭାବୁଛି ଓମ୍ଫେଡ଼ ବାଟେ ପଳେଇବା। ଆରେ ଆରେ, ପଛପଟେ ବର୍ଷା ହେଇନି, ଏଇଠି ବର୍ଷା ହେଇଛି। ଇଏ ରୋଡ଼ ଦେଖାଯାଉଛି କଳା, ପଛ ରୋଡ଼ ଦେଖାଯାଉଥିଲା ମୋତେ ଧଳା। ବର୍ଷାଟା ଏଇଠି ହେଉଛି, ଆଉ ସେ ପଛ ଆଡ଼େ ଆମ ଘର ପାଖରେ ହେଇନି। ଭାଇ, ବଢ଼ିଆ କଲର୍ର ଗୋଟେ BMWଟେ ଯାଉଛି, HR number ଅବଶ୍ୟ 330i। କଲର୍ଟା ଅବଶ୍ୟ ସେକ୍ସି ଲାଗୁଛି, ସେକ୍ସି। ମୋତେ ଲାଗୁଛି ଅବଶ୍ୟ ବର୍ଷାଟା ସେପଟେ ଜୋରସୋରରେ ହେଉଛି, କାହିଁକି ନା ସେପଟଟା ପୁରା ଅନ୍ଧାର ହେଇକି ଅଛି। ବାକି ଚାଲ, ଭାଗ୍ୟ ଉପରେ ଡିପେଣ୍ଡ କରେ ବର୍ଷା ହେଉଛି କି ନାହିଁ। ଦେଖିବା, ଆଜି ଓମ୍ଫେଡ଼ ବାଟେ ହିଁ ପଳେଇବା। ଏପଟେ ଗଲେ ମେନ୍ ରୋଡ଼ ବାଟେ ମୋତେ ଲାଗୁଛି ଦୂର ହେଇଯିବ, ବର୍ଷା ବି ହେଉଥିବ ଲାଗୁଛି ତ ସେପଟ ସିଚୁଏସନ୍ ଦେଖିକି ମୋତେ ଟିକେ ଟିକେ। ଚାଲ ଚାଲ, ଏଇପଟେ ହିଁ ପଳେଇବା, ଆମ ରେଳ କାରଖାନା ଦେଇକି, ମାନେ VSS ନଗର ଭିତରେ ପଶିକି, ସୁନା ଖାଦାନ ନାଇଁ କି ସେଇପଟେ। ମାନେ ଏବେ ଜଷ୍ଟ ହଠାତ୍ ଗୋଟେ କୁକୁରଟେ ପଶିଲା। ମାନେ ମୁଁ କ୍ୟାମେରା ଅନ୍ କରିନଥିଲି, କ୍ୟାମେରା ଅନ୍ କରିଥିଲେ ଆପଣ ଦେଖିଥାନ୍ତେ, ତମମାନେ ଦେଖିଥାନ୍ତ ସେ କୁକୁରଟା କେମିତି ପଶିଲା। ସେ ତାର ସେଠି ଠିଆ ହେଇଛି ଆରାମସେ, ମୁଁ ଆଉଛି ସିଧା ସିଧା, ବାହାରିଲା ଗାଡ଼ିରେ ଦୁମ୍ ମାଡ଼ ହେଲା ଯେ ପଳେଇଲା। ଯାହା ମୋର କିଛି ହେଇନି। ଏପଟେ ଭାଇ ମାନେ ଜୋରସୋର। ଆରେ ଇଏ କି, ଇଏ କ'ଣ ରଙ୍ଗରେ କ'ଣ ପାଇଁ ଏ ପିଟି ଦେବେ ବୋଧେ। ଜୋରସୋରରେ ବର୍ଷା ଭାଇମାନେ ଇଆଡ଼େ ହେଇଛି, ପ୍ରବଳ ଜୋରସୋର ବର୍ଷା ହେଇଛି ଇଆଡ଼େ। ଦେଖୁନ, ପୁରା ଗଛ ଫଛ କାଟିକି ଧୂଆଁ କରୁଛନ୍ତି। ଛୋଟ ଛୋଟ ଛୁଆ, ସ୍କୁଲ ପିଲାମାନେ। ଏବେ ଛୁଟି ହେଲା ନାଇଁ ମ। ଏପଟେ ଜୋରସୋରରେ ବର୍ଷା ହେଇଛି, ପାଗ ଜଣା ପଡୁଛି, ବହୁତ ଜୋରରେ ବର୍ଷା ହେଇଛି ଏପଟେ। ହଁ, ଏବେ ଏତେ ଛୋଟ ଘରଟା ରଖିଛନ୍ତି, କିଏ ବାହାରିବ ଯଦି ଜଣା ପଡ଼ିବନି। ଆଜି ଚାଲ ମୁଁ ପୁରା ଆମର ରେଲୱେ ଦେଇକି ନେଇକି ଯିବି। ମାନେ ମୁଁ ରାଇଟ୍ ସାଇଡ଼୍ରେ ଯାଇଥିଲେ ଅଳିଆ ଗାଦି ଦେଇକି ଯାଇଥାନ୍ତେ। ଆଜି ଆମେ ଅଳିଆ ଗାଦି ବାଟେ ଯିବାନି। ଅଳିଆ ଗାଦି ମାନେ ସୁନା ଖାଦାନ ବାଟେ ଆଜି ଯିବାନି। ଆଜି ଆମେ ଯିବା ଆମର ରେଲୱେ ମଞ୍ଚେଶ୍ୱର ୱାର୍କସପ୍ ବାଟେ। ଠିକ୍ ଅଛି, ଏଇଟା ହେଲା ଆମର ମଞ୍ଚେଶ୍ୱର ୱାର୍କସପ୍, 30 ଗ୍ଲୋରିୟସ୍ ଇୟର୍ସ, ମାନେ 30 ବର୍ଷ ହେଲାଣି, 1983ରୁ 2013। ଚିଫ୍ ୱାର୍କସପ୍ ମ୍ୟାନେଜର ଅଫିସ୍ ମଞ୍ଚେଶ୍ୱର। 30 ବର୍ଷ ନୁହଁ ଭାଇ, 2024 ହେଲାଣି। ତ ଏଇଠି ସାମ୍ନାରେ ଦେଖିପାରୁଥିବେ ଆଉ ଆମର କ୍ୟାରେଜ ରିପେୟାର, କ୍ୟାରେଜ ନା କ'ଣ, ଗ୍ୟାରେଜ ରିପେୟାର ୱାର୍କସପ୍ ମଞ୍ଚେଶ୍ୱର ଲେଖା ହବା କଥା। ଯାତ୍ରୀବାହୀ ରେଳ ଡବା, ଆଚ୍ଛା ଗ୍ୟାରେଜ ମାନେ ଯାତ୍ରୀବାହୀ ରେଳ ଡବା ମରାମତି କାରଖାନା ମଞ୍ଚେଶ୍ୱର। ତ ବାକି ଏପଟେ ଗୋଟେ ରାସ୍ତା ଅଛି, ଏପଟେ ବି ସେ ଅଳିଆ ଗାଦାର ବାସ୍ନା ଆସୁଛି। ଆଜି ତ ସେପଟେ ଯାଇଥିଲେ ମୁଁ ବେହୋସ ହେଇଯାଇଥାନ୍ତି। ଦେଖୁନ ଏଇ ରୋଡ଼ଟା ଗୋଟେ, ଏଇ ରୋଡ଼ଟା ଭଲ ଲାଗେ। ଏଇ ରୋଡ଼ଟା ଯେ ଏଇଟା ଗୋଟେ ସର୍ଟକଟ୍ ରୋଡ଼ ଅଛି ଆମର ମଞ୍ଚେଶ୍ୱର ରେଲୱେ ଷ୍ଟେସନକୁ। ଟର୍ନିଂ ସାଇରନ୍ ବାଜିଲା ମାନେ ଛୁଟି ହେଲା। ଏବେ ଛୁଟି ହେଲା ତାଙ୍କର, ସେଥିପାଇଁ ସାଇରନ୍ ବାଜିଲା। ଆଉ ଏଇପଟେ ଯେତେବେଳେ ଆଗରୁ ଛୋଟବେଳେ ଯେତେବେଳେ ମୁଁ ଆସେ, ମାନେ ଏପଟେ ଆସେ ବେଳେବେଳେ, ତ ଏଇ ଜାଗାରେ ଏଇ ଯେଉଁ ବସ୍ତିଟା ନାହିଁ କି, ଏଇ ବସ୍ତିଟା ଅଛି, ତାଙ୍କର ସବୁ ଲୋକମାନଙ୍କୁ ଏଇଠି ଜଳାଜଳି କରନ୍ତି ଆଗରୁ। ଏଇ ଏରିଆରେ ଜଳାଜଳି କରନ୍ତି। ଏବେ ସିନା ଲୋକ ରହିଗଲେଣି, ନହେଲେ ଆଗରୁ ଏଇଠି ଜଳାଜଳି କରନ୍ତି ଦିନ ବେଳେ, 4ଟା ବେଳେ ସବୁବେଳେ ଦେଖୁ। କିଛି ଦିନ ହେଲାଣି ପାଗ ବହୁତ ବଢ଼ିଆ। ଏଇଟା ଦେଖ, ରେଳ କାରଖାନା ମଞ୍ଚେଶ୍ୱରର ଗ୍ୟାରେଜ ଭିତରଟା ଏପଟଟା। ବାକି ପାଗ ଦେଖିଲ କେମିତି ସୁନ୍ଦର ଲାଗୁନି ପାଗ ଭାଇ? ଏଇଠି ପାଗ ତ ସୁନ୍ଦର ଲାଗୁଛି, ବାକି ସାଇଡ଼ରେ ଯେଉଁ ଘର ଗୁଡ଼ା ଅଛି ଆପଣଙ୍କୁ କେମିତି ଲାଗୁଛି? ଲୋକ କେତେ କଷ୍ଟରେ ରହୁଛନ୍ତି ଏଇ ଘରେ ଜାଣିଛନ୍ତି? ବହୁତ କଷ୍ଟ। ମାନେ ବର୍ଷା ଫର୍ଷା ହେଲା ବେଳକୁ ଏଠି ପାଣି ଫାଣି ପଶିଯାଏ ପୁରା।
ଆରାମସେ। ପ୍ରବଳ ପାଣି ପଶେ ଏଠି। ଆଉ ଏପଟେ ଲେଫ୍ଟ ସାଇଡ଼୍ ଗଲେ ଆମର ମଞ୍ଚେଶ୍ୱର ଷ୍ଟେସନଟା, ଆମେ ବାକି ରାଇଟ୍ ସାଇଡ଼୍ ଯିବା। ଆଜି ଆମେ ସେପଟେ ଆସିଲେନି ନା ସୁନା ଖାଦାନ ବାଟେ, ଆମେ ଆଜି ଏପଟେ ପଳେଇ ଆସିଛେ। ଆଉ ଏପଟ ରୋଡ଼ଟା ମୁଁ ଦେଖାଉଛି, ଦେଖ ଏପଟେ କେତେ ଜୋରସେ ବର୍ଷା ନାଦିକି ଯାଇଛି, ମାନେ ଅଲଗା ପ୍ରକାର ନାଦିକି ଯାଇଛି ବର୍ଷା, ନାଲି କରିଦେଇ ଯାଇଛି। ମୋର ବି ନାଲି ହେଇଯିବ ପ୍ୟାଣ୍ଟ ଯେ, ତଳୁ ପ୍ୟାଣ୍ଟଟା ଉଠେଇଦେବା, ଗୋଡ଼ଟା ଉଠେଇ ଦେଇକି ଯିବା। ଦେଖ ପୁରା ନାଲି, ଖାଲି ନାଲି ନାଲି ରୋଡ଼ ଦେଖାଯାଉଥିବ ନୁହଁ, ଗୋଟେ ନୂଆ ଜାଗା ଭଳିଆ ଦେଖାଯାଉଥିବ ଆଉ ନାଲି ରୋଡ଼। ଆଉ ଏଇ ରୋଡ଼ଟା କାହିଁ କାମ କରୁନାହାନ୍ତି ଭାଇ? ଷ୍ଟାର୍ଟ ବନ୍ଦ ହେଇଗଲା ତାଙ୍କର। ଏ ରୋଡ଼ଟା ଗୋଟେ କାମ କରିଦେବା କଥା ଭାଇ, ଏ ରୋଡ଼ଟା କାହିଁକି କାମ କରୁନାହାନ୍ତି? ଏତେ ଅପବ୍ୟବସ୍ଥା ପ୍ରଶାସନ ଭାଇ। ଏ ରୋଡ଼ଟା ଯଦି ଜାଣିପାରୁଛନ୍ତି ଆମର ସୁନା ଖାଦାନରୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଏ ରୋଡ଼ଟାକୁ ଟିକେ କାମ ଫାମ କରିଦିଅନ୍ତୁ, ପ୍ରଶାସନକୁ ଜଣାଉଛି। ଭୁବନେଶ୍ୱର ଭିତରେ ନାଲି ରାସ୍ତା, ଏଭଳିଆ ରାସ୍ତା ପାଇବେନି। ଏଇଠି ଡ୍ରୋନ୍ ସଟ୍ ନିଅନ୍ତୁ ଆସିକି ଗୋଟେ, ଆଉ କାହିଁ ଓଡିଶା ବାହାରକୁ ଯାଉଛ ଭାଇ? ଯିଏ ପଡ଼ିବ ସେ ନାଲି ପେଚି ହେଇଯିବ ଏ ଭିତରେ। ଲୋକମାନେ କେମିତି ଯାଉଛନ୍ତି କେଜାଣି, ଯାଉ କେହି ପଡ଼ି ପାଡ଼ି ନଥିବେ, ଭାଗ୍ୟ ଭଲ। ଯଦି ପଡ଼ିଥିବେ ପେଚା ମାନେ ଭଲ ନାଲି ମାଙ୍କଡ଼ ହେଇକି ବାହାରିବେ। ଗାଣ୍ଡି ପଟୁ ଯଦି ପଡ଼ିବ କ'ଣ ହବ କହିଲ, କୋଉ ମାଙ୍କଡ଼ ହେବେ? ହେଇ ସେପଟେ ଦେଖ ଅଳିଆ ଗାତ ହେଲା। ଆଜି ମୁଁ ଏପଟେ ବାହାରିଲି, ମାନେ ସେଇ କାଦୁଅରେ ମୋତେ ଯିବାକୁ ପଡ଼ିବ, ଆଗରେ ଗଲେ ସେଇ କାଦୁଅ ପଡ଼ିବ, ଆଉ ଥରେ ଆଉ ଥରେ ନାଲି ହବ। ଆଉ କ'ଣ ଏଠି ଆକ୍ସିଡେଣ୍ଟ ନା ଜାମ୍? ହଁ, ଆକ୍ସିଡେଣ୍ଟ ହେଇଯାଇଛି ଛୋଟ ଛୁଆଟା, ଏଇ ସ୍କୁଟି ଚକା ନା ସେ ସ୍ଲିପ୍ କରିଯାଇଥିବ। ଆଉ ଏଇଠି ଯେଉଁ ଭଳିଆ ବର୍ଷା ହେଉଛି, ସ୍କୁଟି ଫୁଟି ଗୁଡ଼ା ସ୍ଲିପ୍ କରୁଛି, ସେ ଛୁଆ ସାଇକେଲରେ ପଡ଼ିଯାଇଛି, କଷ୍ଟମଷ୍ଟରେ ଝାଡ଼ି ହେଉଛି ସେ ଛୁଆ ଆମର। ଯାହା ଏଇଭଳିଆ ଛୋଟବେଳେ ଆମେ ବହୁତ ପଡ଼ିଛୁ, ଏବେ ତ ଛୁଆ ବେଶୀ ପଡ଼ୁନାହାନ୍ତି। ଆମେ ତ ଅଧା ଚକା ସବୁ ସାଇକେଲ ଚଲେଇକି ଯାଆନ୍ତି, ପ୍ରବଳ ପଡ଼ିଛୁ ଆମେ। ସେଇଥିରୁ ତ ଆମେ ସାଇକେଲ ଶିଖିଲୁ। ଆଉ ଛାଡ଼, କିଛି ହେଇନି ଛୁଆ, ସେଇନା ସାଇକେଲ ଉଡ଼େଇ ଉଡ଼େଇ ଯିବ ଦେଖିବ ରୁହ। ଆଜି ଲାଗୁଛି ମୋ ବେଳାଟା ଖରାପ ଅଛି। ସେଠି କୁକୁର ପଶିଗଲା, ଏଠି ମଉସା ଏଇନା ସାଇକେଲ ପିଟି ଦେଇଥାନ୍ତେ ଭୁସ୍କିନା। କୁଆଡ଼େ ମଉସା ଅନେଇକି ତାଙ୍କର କାହା କଥା ଭାବି ଭାବି ସାଇକେଲ ବୁଲଉଛନ୍ତି କେଜାଣି, ଦେଖୁ ବି ନାହାନ୍ତି ଯେ ରୋଡ଼ରେ ଗାଡ଼ି ଆସୁଛି। ବ୍ୟୁଟିଫୁଲ୍ କଲେକ୍ସନ୍, ମାନେ ଏ ରୋଡ଼ ନୁହଁ, ଏଇଠି ଗୋଟେ କ'ଣଟେ ଅଛି। ମୁଁ ଶୁଣିଥିଲି ଏଇଟା ଆକ୍ଚୁଆଲି ଘର ପର ସାଇଡ଼୍ କରାହେଇକି ଦୋକାନ ଘର ଗୁଡ଼ା ଆମର ହବାର ଥିଲା ଡବଲ ରୋଡ଼। ଛୋଟବେଳେ ଶୁଣିଥିଲି, ଏବେ ତ ବଡ଼ ହେଇଗଲିଣି, ବାହାସାହା ବୟସ ହେଇଗଲାଣି, ସେତେବେଳୁ ଶୁଣିଥିଲି ଯେ ଏପର୍ଯ୍ୟନ୍ତ ହେଇନି। ଆଉ ଦେଖ ଆମ ଟ୍ରେନ୍ର ବ୍ୟବସ୍ଥା କେତେ ଜାମ୍, ଏଇଠି ସବୁବେଳେ ଜାମ୍। ଏପଟେ ଯିବା, ଏଇଠି ଗୋଟେ ଫ୍ଲାଏଓଭରଟା କେବେ ସରିବ କେଜାଣି। ଆଉ ଏବେ ଆମେ ଯିବା ଆମର ଅଫରୋଡ଼ିଂ, ମାନେ ନାଲି ମାଟି ଭିତରେ। ଚାଲ ଟିକେ ନାଲି ମାଟିରେ ଅଫରୋଡ଼ିଂ କରିଦେବା, ଗୋଟାକୁ ଉଠେଇଦେବା ଧୀରେ ଧୀରେ। ଆଜି ଯିବା, କାହିଁକି ମୋ ଜୋତା ନଷ୍ଟ ହେଇଯିବ ନହେଲେ। ଆଜି ମୁଁ ମୋ ଆର ଜୋତାଟା ପିନ୍ଧିକି ଆଇଛି ନା, ସେଇଥିପାଇଁ ଧୀରେ ଧୀରେ ଚାଲ ଦେଖିବା। ଯେଉଁ ଗାଡ଼ି ଯାଉଛି ସେ ନାଲି ହେଇକି ବାହାରୁଛି, ତ ମୁଁ ଧୀରେ ଧୀରେ ଯାଏ, ମୁଁ ନାଲି ନ ହୁଏ। ବାକି ଗାଡ଼ି ତ କାଲି ଧୋଇବା ନା, ଏଇ ଗାଡ଼ି ମୁଁ ଧୋଇନି ଏପର୍ଯ୍ୟନ୍ତ ନା, ଗାଡ଼ି ଧୋଇବି କାଲି, ଆଉ ଧୋଇବାକୁ ପଡ଼ିବ ଆଉ ଥରେ। ସେଦିନ ନାଲି ହେଇଥିଲା, ଟିକେ ପାଣି ମାରି ଦେଇଥିଲି। ଆଉ ଏ ବ୍ରିଜଟା କେବେ ସରିବ? ଏଠି କ'ଣ ରଡ଼ ଫଡ଼ ଯଦି ପଡ଼ିବ, ଏଠିକାର ଆମର ପ୍ରଶାସନ ଟିକେ କାମ ଜଲ୍ଦି କର, ବ୍ରିଜ୍ ଫ୍ରିଜ୍ ଗୁଡ଼ା ଜଲ୍ଦି ସାର। ଭାଇ ପଡ଼ିଲା ବୋଧେ ଉପରେ ତାଙ୍କର। ମୁଁ କ'ଣ କରିବି, ଖାଲରେ ଥିଲା, ଆଉ ମୁଁ ତ ଧୀରେ ଧୀରେ ହିଁ ଯାଉଛି, ମୁଁ ତ ଜୋର ଜୋରରେ ଯାଉନି ବି। ଆଉ ଖାଲଟା ମୁଁ କ'ଣ କରିପାରିବି କହିଲେ ଆଜ୍ଞା? ଯେ ଆସିବେ ଯଦି ଆସିବେ, ଆଉ ଆସିଲେ କଥା ହେବା। ଆଉ ଏ ଖାଲଟା ମୁଁ ଧୀରେ ଧୀରେ ଯାଉଛି, ମୁଁ ତ ଜୋରରେ ଯାଇନି। ଜୋରରେ ଯାଇଥାନ୍ତେ ତମେ କହିଥାନ୍ତ ଜୋରରେ ଯାଇଛି। ଝରଣା ଆମର, ଏ ଭାଇ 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 ଅବସ୍ଥା ନା କ୍ୟାମେରା ଭାଇ କୋଉଭଳିଆ ଯାଉଛନ୍ତି ଲୋକ ଦେଖିଲ, ଡଙ୍ଗା, ତାପରେ ଆମର ହଲି ଦୋହଲି ଡଙ୍ଗା ଯେମିତି ଯାଏ ସେଇଭଳିଆ ଯାଉଛନ୍ତି। ବାକି ଏମିତି ହଲି ଦୋହଲି ଡେଇଁ ଡାଇଁ କୋଉ ଭଳିଆ ସବୁ ଯାଉଛନ୍ତି ଦେଖ ଲୋକ। ସେ ଛୋଟ ଛୋଟ ଛୁଆ ଲୋକମାନେ ବି ଯାଉଛନ୍ତି, ଗଳି ଗାଳି ପଡ଼ିବେ ଯଦି ସେ ରୋଡ଼ରେ ନାଲି ହେବେ, ଏ ରୋଡ଼ରେ ବି ନାଲି ହେବେ। ଆଉ ବାହାରିଗଲି ମୁଁ, ଗୋଡ଼ ଫୋଡ଼ ହେଇନି, ବାସ୍ ପ୍ୟାଣ୍ଟ ଉପରେ ଛିଟିକିଛି, ଯାହା ହେଇଛି ହେଇଛି। ଆଉ ଚାଲ ଯାଇକି ପହଞ୍ଚିବା ଜଲ୍ଦି ଜଲ୍ଦି ଜିମ୍ରେ, ପୁଣି ଦେଖା ହେବା ବାହାରକୁ ବାହାରିଲେ ଜିମ୍ରୁ।
କେଉଁଠି ବର୍ଷା ହେଉଛି, କେଉଁଠି ହେଉନି। ହଠାତ୍ ବର୍ଷା ଜୋରସୋରରେ ନାଦିଦେଲା ବୋଲି ମୁଁ ଟିକେ ନନାଙ୍କ ଦୋକାନରେ ରହିଯାଇଥିଲି, ଆଉ ମୋ ଗାଡ଼ି ବି ହେଇଯାଇଛି ନାଲି ପୁରା। ଚାଲ ଯିବା, ବର୍ଷା ଟିକେ କମିଗଲା, ଜଷ୍ଟ ଆଗରେ ତ ଜିମ୍, ଆଉ ଚାଲ ପଳେଇବା ଜଲ୍ଦି।
ଆକ୍ଚୁଆଲି ଆମ ଜିମ୍ଟା ଏଇଠି ଥିଲା, ଏପଟେ ଥିଲା, ସରି ସେଇଠି ଥିଲା, ତାପରେ ଏପଟକୁ ଆସିଥିଲା, ତାପରେ ପଳେଇଛି ଆଗକୁ। ମୁଁ ତ 5 ବର୍ଷ ହେଲାଣି ଆସୁନଥିଲି, ତ ଆଜି ଏବେ ତ ଆଉଛି 2-3 ଦିନ ହେଲା। ଆଉ ଜଷ୍ଟ ଆଗରେ ବ୍ରିଜ୍ ପାଖରେ ଆମ ଜିମ୍ଟା ବା। ଥରେ ମୋର ମନେ ଅଛି ଜିମ୍ ଆସିଥିଲି, ଏଇଠି ଗୋଟେ ଦୋକାନ ଥିଲା, ଜଳଖିଆ ଦୋକାନଟା, ଏବେ ଖୋଲିନି, ଖାଇବାକୁ ଆସିଥିଲି। ଏଇ ଜାଗାରେ ଭାଇ ସିରିୟସ୍ ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ଟ୍ରକ୍ ସେପଟୁ ଆସୁଥିଲା, ଆସିଲା ଗୋଟେ ବାଇକ୍ ବାଲା ଜଷ୍ଟ କାଟିଛି, ଚଢ଼େଇ ଦେଲା ପୁରା, ତା ମୁଣ୍ଡ ପୁରା ଦିଫାଳ। ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ। ଏ ଜାଗାଟା ଟିକେ ବି ହମ୍ସ ହମ୍ସ କରିବା କଥା ପ୍ରଶାସନକୁ। ବାକି ଜଷ୍ଟ ଗଡ଼ି ଗଲେ ଆମର ଜିମ୍ଟା ଏଇ ଆଗରେ। ସବୁଆଡ଼େ ତ ପାଣି, ସେଥିପାଇଁ ମୋତେ ଧୀରେ ଧୀରେ ଯିବାକୁ ପଡ଼ୁଛି। ବାସ୍ ପାଣି ଦେଖୁଛ କୋଉ ଭଳିଆ, ସବୁଆଡ଼େ ପାଣି। ବାସ୍ ଆମର ଜିମ୍ଟା ଏଇଠି ତ, ଏଇଟା ହେଲା ଆମର ବଡି ଫିଟନେସ୍ ଜୋନ୍। ଦେଖିଲ ପିଲା ସବୁ ପଳେଇ ଆସିଲେଣି ଅବଶ୍ୟ। ଗାଡ଼ିଟା କେଉଁଠି ପୁରେଇବି, ବାଟ ନାହିଁ ଗାଡ଼ି ପୁରେଇବା ପାଇଁ। ଦେଖିବା କୋଉପଟେ ଗୋଟେ ଚଢ଼େଇ ଦେବା ଏଇଠିକି, ଆଉ ଏଇଠି ରଖିଦେବା ଗାଡ଼ିଟା।
KTM ପାଖରେ ରଖିଦେବା ଗାଡ଼ିଟା। ଆଉ
ଅବଶ୍ୟ ଜିମ୍ କମ୍ପ୍ଲିଟ୍ କରିକି ଆସିଲା ପରେ ଦେଖିଲା ବେଳୁ ବାହାରେ ବର୍ଷା ହେଉଛି। ବାକି ମୋ ଗାଡ଼ି ସେ ଭିତରେ ଅଛି, କାଢ଼ିବି କେମିତି ଭିତରୁ? ଗୋଟେ ଗାଡ଼ି ବ୍ୟାକ୍ କରିକି କାଢ଼ିବାକୁ ପଡ଼ିବ ମୋତେ। ବର୍ଷା ତ ଅଳ୍ପ ଅଳ୍ପ ହେଉଛି, ଯାଇ ହେବ। ଆଉ ଏ ବ୍ରିଜଟା ଦେଖୁଛ, ଏ ବ୍ରିଜଟା ଯାଇଛି କୁଆଡ଼େ କହିଲ? ବାଣୀବିହାର। ସରି, ବାଣୀବିହାର ଯାଇନି, ଏଇଟା ଆମର ବାଣୀବିହାର ଆଗକୁ ରସୁଲଗଡ଼ ପାଖରେ ଯେଉଁ ବ୍ରିଜଟା ଅଛି ସେଇଟା। ତ ମୋତେ ବୁଲିକି ଆଜି BSS ନଗର ହିଁ ଯିବାକୁ ପଡ଼ିବ। ସବୁଦିନ ଜିମ୍ରୁ ବାହାରିଲା ବେଳକୁ ବର୍ଷାଟା କଣ୍ଟିନ୍ୟୁଅସଲି ହେଉଛି। ଆଜି ରାଜ ଆଉ ତପନ ଦୁଇ ଜଣ ଯାକ ଆସିନଥିଲେ, ସେଥିପାଇଁ ମୋତେ ଏକା ହିଁ ମାରିବାକୁ ପଡ଼ିଲା। ବାକି ମୋ ଗାଡ଼ିଟାକୁ କେମିତି ବାହାର କରିବା, ଗୋଟେ ବ୍ୟାକ୍ କରି ଗାଡ଼ି ବାହାର କରିବାକୁ ପଡ଼ିବ ମୋତେ।
ସେ ଦୁଇଟା ଗାଡ଼ି କାଢ଼ିବାକୁ ପଡ଼ିଲା, ତାପରେ ମୋ ଗାଡ଼ି ବାହାରିଲା। ଏବେ ବାହାରି ଯିବା ଆମେ ଜଲ୍ଦି ଜଲ୍ଦି। ଟାଇମ୍ କେତେଟା ହେଲାଣି? କାରଣ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ଟାଇମ୍ ହେଲାଣି 6:22। ବର୍ଷା ବି ଛାଡ଼ିଛି ଆଉ ଆମ ଜିମ୍ କମ୍ପ୍ଲିଟ୍ ସାରିକି ମୁଁ ପଳେଇ ଆସିଲି। ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ଫାଇନାଲି ଜିମ୍ରୁ ବାହାରି ସାରିଲା ପରେ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା ଘରକୁ। ଘରକୁ ଯାଇ ଆଉ କିଛିଟା କାମ ସାରିକି ତାପରେ ପୁଣି ଯିବା ରାତିରେ ଦୋକାନକୁ। ମାନେ ଆମର ଦୋକାନରେ ମୁଁ ଏବେ ରହୁଛି ନା, ଖରାବେଳେ ରାତିରେ ଟିକେ ଟାଇମ୍ ଦେଉଛି ସେଇଠି। ତ ବାକି ଜିମ୍ରେ ତ କ୍ଲାସ୍ କେବେ ଦେଖେଇଦେବି, କ'ଣ କ୍ଲାସ୍ ହେଉଛି କି କ୍ଲାସ୍ କରୁଛି, ତ ସେଇଟା ଆଗକୁ ଦେଖେଇବି। ଦେଖିଲେ ଆପଣମାନେ ଜାଣିବେ। ମୁଁ ଆକ୍ଚୁଆଲି ଆଗରୁ ପ୍ରଫେସନାଲ୍ ଏରୋବିକ୍ସ ଟ୍ରେନର୍ ଥିଲି। ବାସ୍ 5 ବର୍ଷ ହେଲାଣି ମୁଁ ଛାଡ଼ି ଦେଇଥିଲି। 5 ବର୍ଷ ନୁହଁ ତ ଅଧିକା ହେବ ବୋଧେ, କାରଣ ଜବ୍ ଷ୍ଟାର୍ଟ କରିଲା ପରେ ପରେ ଆଉ ଟାଇମ୍ ହେଲାନି। ତ ଏବେ ଯେହେତୁ ଜବ୍ରୁ ଲିଭ୍ରେ ଅଛି, ତ ମୁଁ ପୁଣି ଆଉ ଥରେ ମୋ ପୁରୁଣା ପ୍ରଫେସନ୍ ଷ୍ଟାର୍ଟ କରୁଛି। ଭାଇ, ଆମ ରାଇଡ଼ର ମାନେ ଯଦି ଏଇଭଳିଆ ଟାଇଟ୍ ହେଲମେଟ୍ ପିନ୍ଧିଥିବେ, ବେଳେବେଳେ ଗୋଟେ ଗୋଟେ ପୋକ ପଶିଯାଆନ୍ତି ଭିତରେ, ଭାରି ଇରିଟେଟିଂ ଲାଗନ୍ତି। ମାନେ ସଡନ୍ ବି ରହି ହେବନି, ଇଚ୍ଛା ହେଉନଥିବ ଗାଡ଼ିଟା ରଖିବା ପାଇଁ, ଷ୍ଟାର୍ଟଟା ବନ୍ଦ କରିବା ପାଇଁ, ପୋକ ବସିକି ଭିତରେ ଭର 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 ହେଉଥିବେ। ଆଉ ଇଏ ତ ଆମର ନୂଆ ରୋଡ଼, କେଳୁଚରଣକୁ ରୋଡ଼ ଏଇଟା। ତ ମୁଁ ଆଜି ଭାବିଲି ଏପଟେ ପଳେଇବି, ମାନେ ଗୋଟେ ପଟେ ଆସିଲା ବେଳକୁ ଭଲ ଲାଗୁନି ନା, ଆପଣମାନଙ୍କୁ ବି ରାସ୍ତା ଦେଖିବାକୁ ଭଲ ଲାଗୁନଥିବ। ତ ସେଥିପାଇଁ ମୁଁ ସେପଟେ ପଶିକି ଏପଟେ ବାହାରିଲି, ଏପଟେ ପଶିକି ଏପଟେ ରିଟର୍ନ କରୁଛି। ଆଉ ଗୋଟେ କଥା, ମୁଁ ଯେଉଁ ଗୋପ୍ରୋର ବ୍ୟାଟେରୀ ଆଣିଥିଲି, ତାକୁ ଟେଷ୍ଟ କରିବାକୁ ଲଗେଇଥିଲି, ବଢ଼ିଆ ବ୍ୟାକଅପ୍ ଦେଉଛି ବ୍ୟାଟେରୀ। ହମ୍ସ ଆସିଗଲା, ହମ୍ସ ହମ୍ସ, ଧୀରେ ଧୀରେ ଧୀରେ। ବଢ଼ିଆ ବ୍ୟାକଅପ୍ ଦେଉଛି ବ୍ୟାଟେରୀ। କାଲିଠୁ ଚାଲିଛି କଣ୍ଟିନ୍ୟୁଅସଲି, ଆଜି କେତେ ହେଲାଣି ମୁଁ ସେଥିପାଇଁ ଅନ୍ କରିକି ଚଲାଉଛି, ଦେଖୁଛି କେତେ ବ୍ୟାକଅପ୍ ଦେଉଛି। ଆଜି ଏବେ ହେଲାଣି 40, ମାନେ 40 ହେଇଛି। ଆକ୍ଚୁଆଲି ଏଇଠୁ ଜଣାପଡ଼ିଲା ଯେ ମୋ ବ୍ୟାଟେରୀ ହିଁ ଖରାପ, ଗୋପ୍ରୋ ତ କିଛି ଖରାପ ନାହିଁ। ଗୋପ୍ରୋ ବି ଏତେ ସହଜରେ ଖରାପ ହୁଏନି ଭାଇ, ବହୁତ ହି ବଢ଼ିଆ ଜିନିଷ ଗୋପ୍ରୋଟା, ଏତେ ସହଜରେ ଇଏ ଖରାପ ହୁଏନି, ବହୁତ ଦିନ ପଡ଼ିକି ରହିଥାଏ। ମୋ ସାଙ୍ଗର ଗୋଟେ ଗୋପ୍ରୋ 8 ଥିଲା, ସେ ମିନିମମ୍ 8 ବର୍ଷ ପଡ଼ିକି ରହିଲା, ତାପରେ ବି ସେ ତାକୁ ବିକିଦେଲା 18,000 ନା କେତେରେ। ଗାଡ଼ି ଏଡ଼େ ଜୋରେ କ'ଣ ନେଇକି ଯାଉଛନ୍ତି ଭାଇମାନେ? ତ ଚାଲ, ଆଗଟା ହେଲା ଆମର ଗାଡ଼କଣକୁ ରାସ୍ତା ଡାହାଣ ପଟେ, ଡମଣାକୁ ରାସ୍ତା ବାଁ ପଟେ, ଡମଣା ଟ୍ରାଫିକ୍। ତ ଡମଣା ଦେଇକି ମୁଁ ଚାଲିଲି ଘରକୁ। ଆଜି ବ୍ଲଗ୍ରେ ଆପଣମାନେ କିଛି କଣ୍ଟେଣ୍ଟ ପାଇନଥିବେ, ପାଇଥାନ୍ତେ ଯଦି ସେ କୁକୁର ପଶିଥାନ୍ତା, ମୁଁ ପଡ଼ିଥାନ୍ତି। ତ ଆଜିର କଣ୍ଟେଣ୍ଟଟା ଆକ୍ସିଡେଣ୍ଟ କଣ୍ଟେଣ୍ଟ ହେଇଥାନ୍ତା, କୁକୁର ଦେହରେ ମାଡ଼ ହେଇକି। ଯାହା ହଉ କଣ୍ଟେଣ୍ଟ କିଛି ହେଲାନି। ଆଉ ତ ଦିନ ସାରାର କଣ୍ଟେଣ୍ଟ ଏଇଆ ଥିଲା। ଆଜି ମୁଁ କେଉଁ ଜାଗା କିଛି ଦେଖେଇ ପାଇଲିନି ଭୁବନେଶ୍ୱର, ଯେଉଁଟାକି ପ୍ରଶାସନକୁ କିଛିଟା ଚେଞ୍ଜ କରିବାର ଅଛି, କରିବା ଦରକାର। ତ ଏଇଭଳିଆ ସବୁ ଭିଡ଼ିଓରେ ମୁଁ କହି ଆସିଛି କେଉଁ କେଉଁ ଜାଗାରେ ଆମର ଆକ୍ସିଡେଣ୍ଟ ହେଉଛି, କେଉଁ ଜାଗାରେ କେଉଁ ଡିଭାଇଡ଼ରଟାକୁ ଚେଞ୍ଜ କରିବା ଦରକାର ପ୍ରଶାସନକୁ, ମାନେ ଦରକାର କ'ଣ ମୋ ହିସାବରେ, ଆଉ ଲୋକମାନେ ବି ଦେଖିଲେ ତାଙ୍କ ହିସାବରେ, କିଛି ଲୋକମାନଙ୍କ ହିସାବରେ ବି ସେଇଟା ଚେଞ୍ଜ କରିବା ଦରକାର। ତ ଏଇଠି ଦେଖୁନାହାନ୍ତି, ଏଇଠି ଅନ୍ଧାର, ଲାଇଟ୍ ଯାହା ଜଳିଛି। ଏଇଭଳିଆ ଗାଈ ଯଦି ଠିଆ ହେବେ, ଲାଇଟ୍ ଯଦି ଅନ୍ଧାର ଥିବ, କିଏ ଗୋଟେ ଆସିକି ନିଶ୍ଚିତ ବାଡ଼େଇବ। ଏଇଟା ଆଗରୁ ଆମର ଖଣି ଥିଲା, ଏବେ ଆଉ ଖଣି ନାହିଁ, ଏବେ ପୁରା ଚିକଣ ପାଚେରୀ ହେଇଗଲାଣି ଆଉ ଚିକଣ ଡବଲ ରୋଡ଼। ଆଗଟା ହେଲା ଡମଣା ଛକ, ମାନେ ଡମଣା ଟ୍ରାଫିକ୍ ଜାମ୍ ଥିବ ଭରା। ମୁଁ କିନ୍ତୁ ଯିବିନି ନା ସିଆଡ଼େ, ମୁଁ ବାଁ ପଟୁ କଟିକି ଭୁସ୍କିନା ଘରକୁ ପଳେଇବି। ଏଇଠି ବି ବେଳେବେଳେ ଲୋକମାନେ ବାଁ ପଟ ଜାମ୍ କରି ରଖନ୍ତି। ବେସିକାଲି ସବୁ ଟ୍ରାଫିକ୍ରେ ଲୋକମାନେ ବାଁ ପଟଟା ଜାମ୍ କରି ରଖନ୍ତି, ଖାସ କରିକି ବାଇକ୍ ବାଲା ମାନେ, କାହିଁକି ନା ବାଇକ୍ ବାଲା ସବୁବେଳେ ଆଗକୁ ଆଗକୁ ଯାଇକି ପଳେଇବେ ବୋଲି ଭାବନ୍ତି, କିନ୍ତୁ ଯଦି କାର୍ ଗୋଟେ ଆସିଲା ସିଏ ଫସିଲା, ଆଉ ଆମ୍ବୁଲାନ୍ସ ଆସିଲେ ବି ଫସିଲା। ଏଇ ଜାଗାଟା ଅବଶ୍ୟ ବାଁ ପଟ ଜାମ୍ ରହିଲେ ଚଳିବ, ଏତେ ଆମ୍ବୁଲାନ୍ସ ଆସେନି। ଯଦି ଏମର୍ଜେନ୍ସିରେ ଗାଁ ଭିତରକୁ ଆମ୍ବୁଲାନ୍ସ ପଳେଇ ଆସିଲା ତ ସେଠି ଟିକେ ଫରକ ପଡ଼େ। ଆଉ ଏଇଠି ଏତେ ଏଇନା ମୋତେ କ୍ରସ୍ କରିବାକୁ ବହୁତ ସମୟ ଲାଗିଯିବ, କାରଣ ଏଇ ଜାଗାଟା ବହୁତ ଜାମ୍ ରୁହେ। ଦେଖିବା କେତେ ସମୟ ଲାଗୁଛି କ୍ରସ୍ ହେବା ପାଇଁ। ବହୁତ ଜାମ୍ ଭାଇ ଟ୍ରକ୍। ବାକି ମୁଁ ଆସିକି ପହଞ୍ଚିଗଲି ଘରେ। ଯିବା ଘରେ ଟିକେ ବସିବା, କାମଧନ୍ଦା ସାରିବା। ଆଗରେ ତ ମନ୍ଦିର ପୂଜା ଚାଲିଛି, ଆଉ ପାର ଏଇଠି ଥୁଆ ହେଇଛି। ବାକି ଆମର ଜଟାୟୁ ତ ଭିତରେ ଅଛି। ଆଉ ଚାଲ,